ନେଲା ବେଳକୁ ହାଡ଼େ ହାଡ଼େ, ଦେଲା ବେଳକୁ ଆଡ଼େ ସାଡ଼େ।
ଆଜି ଦ୍ୱିପହର ଆଇଟମ୍ କ'ଣ ଚାଲିଛି?
ଦ୍ୱିପହରେ ଡାଲି, ବଡ଼ି ତରକାରୀ ଆଉ ପୋଟଳ ଭଜା।
କ'ଣ ଭାଇକି ଲାଷ୍ଟକୁ ତାର ମାଳ ଦେଲ, ଆଉ କିଛି ନାହିଁ?
ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା।
ଭାଇଙ୍କର ପୁରା ଗରମ ଗରମ ଲଙ୍କା ଚପ୍ ଆଉ କକଲେଟ୍ ବାହାରୁଛି।
ପିଲାରେ ତୁ କ'ଣ କଲୁ?
ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଚିକେନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଭିଡ଼ିଓ ଷ୍ଟାର୍ଟ ହେଲା ଆଉ ତ ଏବେ ଟାଇମ୍ ପାଖାପାଖି 11:30। ତ ଏବେଠୁ ଭାବିଲି ଭିଡ଼ିଓ କଣ୍ଟିନ୍ୟୁ କରିଦେବି, କାହିଁକିନା ଆଜି ଦିନ ସାରା କାମ ଟିକେ ପେଣ୍ଡିଂ ଅଛି, ତ ସେତକ ସବୁ କାମ ହେବ। ଏବେଠୁ ବ୍ଲଗ୍ ଷ୍ଟାର୍ଟ ନ କଲେ ଯଦି ଲେଟ୍ ହେଇଯିବ, ଆପଣ ମୋତେ ଗାଳି କରିବେ, ହେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏବେଠୁ କଣ୍ଟିନ୍ୟୁ କରିବା। ଏଠି ସକାଳୁ ସକାଳୁ ଚାଲିଛି ଆମ ବେଟାଙ୍କର ଖେଳନା ଧରି ଖେଳ। ତ ମୁଁ ଚାଲିଲି ଟିକେ ବ୍ରେକଫାଷ୍ଟ କରିବି, ଜମା ଖାଇନାହିଁ କିଛି। 11:30 ପାଖାପାଖି ହେଲାଣି, ହେଲା। ଟିକେ କ'ଣ ଟିକେ ଜଳଖିଆ କରିକି ଆସିଲେ ଦେଖିବା କ'ଣ କେମିତି ଆଜିର ଭିଡ଼ିଓ ବାହାରୁଛି। ଆଉ ଟିକେ ସାଙ୍ଗମାନଙ୍କୁ ଜୟ ଜଗନ୍ନାଥ କରିଦେଉନ, ଆଉ ଭଲ ପାଇବେନି ଯେ। ଆଉ ଜୟ ଜଗନ୍ନାଥ, ନମ ନମ। ତ ଚାଲନ୍ତୁ ଦେଖିବା ଖାଇବା ପିଇବା ହେଲାଣି କି ନାହିଁ, କ'ଣ କ'ଣ ଚାଲିଛି ଆଇଟମ୍।
ରୋଷେଇ ତ ଆମର ଖାଇବା ପିଇବା କଥା ଏଇଲେ ମନ।
ଆଜି ଦ୍ୱିପହର ଆଇଟମ୍ କ'ଣ ଚାଲିଛି?
ଦ୍ୱିପହରେ ଡାଲି, ବଡ଼ି ତରକାରୀ ଆଉ ପୋଟଳ ଭଜା, ଆଳୁ ଭର୍ତ୍ତା, ପୋଟଳ ଚକଟା।
ଶ୍ରାବଣ ମାସ ଯେହେତୁ, ବେବି ବି ଆମର ପାଣି ନେବାକୁ ଲାଗୁନି, ହେଲା। ତ ତାର ତ ଅଲ୍ ଟାଇମ୍ ସାଧା, ତାର ଶ୍ରାବଣ ମାସ ନାହିଁ, କୌଣସି ଓଷା ମାସ ନାହିଁ, କିଛି ନାହିଁ, ତାର ଅଲ୍ ଟାଇମ୍ ସାଧା ଜାଣିଥିବେ। ଆଉ ଆମେ ତ ଆଇଁଷ ଖିଆ ଲୋକ ଗୁଡ଼ା। ଆଜି ଯେହେତୁ ମଙ୍ଗଳବାର, ଘରେ କିଛି ଆଇଁଷ ଫାଇଁଷ ହେଇନି, ମାଛ ଟିକେ ଆସିଥିଲା ଅଛି, ହେଲା, ସେୟାକୁ ଭୁଆ କରିଦେବା ଆଉ ଆଚାର ଟିକେ କରି ଖାଇଦେବା।
ଆଚାର ଟିକେ କରି ଖାଇବା।
ଆଉ ଜଳଖିଆ ରେଡ଼ି ହେଇଛି ନା ହେଇନି ମା? କ'ଣ କ'ଣ ଜଳଖିଆ ହେଇଯାଇଛି?
ଉପମା।
ଦେ ଜଲ୍ଦି, ମୁଁ ଖାଇକି ଟିକେ ଯାଏ, କାମ ଅଛି। ସାଡ଼ୁ ଆସିଲେ ପୁଣି 4ଟା ବେଳକୁ ସୁନୀଲ ଭାଇ ଆସିଲେ ଗାଡ଼ି ଫାଡ଼ି ଟିକେ ସଫାସଫି ହେବ, ଦେଖିବା କ'ଣ କେମିତି ହେଉଛି। ଫାଇନାଲି ନେଇକି ପଳେଇ ଆଇଲି ଗରମା ଗରମ ସୁଜି ଉପମା ଟିକେ, ହେଲା। ପୁରା କାଜୁ ଫାଜୁ, ବିଟ୍ ଗାଜର ଫାଜର ପଡ଼ିକି, ଆଳୁ ବି ପଡ଼ିଛି ଛୋଟ ଛୋଟ କଟା ହେଇକି, ପୁରା ମସ୍ତ ଉପମା ଗୋଟେ ହେଇଛି। କୋଉମାନେ ଖାଇବେ ଫଟାଫଟ ସେ ପଳେଇ ଆସନ୍ତୁ, ମିଶିକି ସେୟାର କରିଦେବା ଆଉ ହେଲା। ତ ଏବେ ଟିକେ ଚାଲିଲି ବଜାର, ଟିକେ କାମ ଅଛି, ସାରିକି ଆସିବି। ଭାଇ, ଖରା ଯେଉଁ ଭଳିଆ ମାରୁଛି, ବର୍ଷା ବି ସେଇଭଳିଆ ଉଠେଇକି ଆସିଲାଣି। ଦେଖନ୍ତୁ କେଡ଼େ ଜୋରେ ବର୍ଷା ଉଠେଇକି ଆସିଲାଣି। ତ ଚାଲନ୍ତୁ ଫଟାଫଟ ସେ କାମ ସାରିକି ଆସିବା, ନହେଲେ ନାହିଁ ବାଟରେ ଭିଜିବାର ଚାନ୍ସ ଅଛି।
One hour later.
ତ ଫାଇନାଲି ଭାଇ ମୋର ଏତିକି ବେଳକୁ ପାଳି ପକେଇଲେ। କାହିଁ ଏତେ ଲେଟ୍ କରୁଛ, କାହିଁକି ହଇରାଣ କାହିଁ ଆମକୁ କରୁଛ? ଦେଖୁଛ, କେଉଁ ସପ୍ତାହରେ ଦିନ ଅଧେ ଟାଇମ୍ ମିଳୁଛି ଆସିକି କାଟିବା ପାଇଁ, ତାପରେ ତମେ ଯଦି ଘଣ୍ଟେ ଅଧେ ଲେଟ୍ କରିବ। ଆଉ ମାଷ୍ଟର ତ ଏଇଠି ବଇଛି। ଆଉ ଖାଲି ଟିକେ ହାଲକା ହାଲକା ସାଇଜ୍ କରିଦିଅ, ପଳେଇବା। ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଦେଖିବା ଘରେ ଗଲା ଆଉ କ'ଣ କ'ଣ କାମ ଅଛି, ସାରିକି ଯିବା। ଆଉ ରେଡ଼ି ପୁରା ବର୍ଷା ପାଗକୁ ପୁରା ଗରମା ଗରମ ଚିଲି ଫିସ୍ ଟିକେ ଥିଲା କାଲିର। ତ ଆପଣମାନଙ୍କୁ ବ୍ଲଗ୍ ଆରମ୍ଭରୁ ମୁଁ କହୁଥିଲି, ହେଲା। ଓ ଭାଇ, କାଲିଠୁ ଆଜି କ'ଣ ଅଧିକା ଟିକେ ବାସ୍ନା ହେଉଛି। ତ ଗ୍ରେଭି ଟିକେ ଭାତରେ ଗୋଳେଇକି ମାଛ ପିସ୍ ଟିକେ ନେଇକି ଆରମ୍ଭ କରିଦେବା। ବୋଉ ସେପଟେ ଡାଲି ଟିକେ ଗରମ ଗରମ କରିକି ଆଣୁଛି, ଦେଖିବା। ଆଉ ଗୋଟେ ଦିନ 2 ଦିନ ରହିଗଲେ ସ୍ପେଶାଲି ଆଇଁଷ ଆଇଟମ୍ ଦୁଇ ଡବଲ୍ ଟେଷ୍ଟ ବଢ଼ିଯାଏ। ଆଜି ସାଇଡ଼୍ରେ ହେଇଥିଲା ଆଳୁ ଭର୍ତ୍ତା, ସୋୟାବିନ୍ ବଡ଼ି ଆଉ ଆଳୁ କଷା ଟିକେ ହେଇଛି। ଡାଲି ଟିକେ ଆସୁଛି, ଆସିଲେ ଆଉ ଟିକେ ଗୋଳେଇ ଗାଳେଇକି ଚିଲି ସହିତ ଖାଇବା। ଆଉ
15 minutes later.
ଭାଇଙ୍କର ଆମର ଏଇଲେ ନିଦ ଭାଙ୍ଗୁଛି।
ଖରାଟା ଜୋର ମାଛି, ଦେଖାଯାଉନି।
ମୁଁ କାଟି ଯାଉଥିବ ନା ଭାଇକି, ମୁଁ ବୋଧେ ଘଣ୍ଟାଟେ ହେଲା ଫୋନ୍ କଲିଣି, ହେଲା। ହଁ, ଏଇଲେ ଯାଉଛି, ଆଉ 10 ମିନିଟ୍ ଛାଡ଼ି ଯାଉଛି। ଭାଇ କହୁଛି ମୋତେ ଟିକେ ଖରା ହେଉଛି, ଭାଇ କହୁଛି ମୋତେ ଟିକେ ଖରା ହେଉଛି। କାଲି ଯେହେତୁ ପ୍ରୋଗ୍ରାମ୍ ଅଛି, ଗାଡ଼ି ଫାଡ଼ି ସଫା ସଫି କରିବେନି ନା?
ହଁ।
ଆଉ ସାଉଣ୍ଡ ଚେକ୍ କରିବେନି ନା? ଆଉ ସାଙ୍ଗମାନଙ୍କର ରିକ୍ୱେଷ୍ଟ, ଭାଇ ଆମକୁ ସାଉଣ୍ଡ ଚେକ୍ ଟିକେ ଦେଖାନ୍ତୁ। ଶୁଣିଲେ ସୁକୁଟାର ବେଶୀ ରୋଲ। ଆଁ କାହିଁ ସେ ଏମିତି କାହିଁ ହେଉଛି କାହିଁକି? ଦିନକୁ ଦିନ ତ ଅବସ୍ଥା ପୁରା ଶୁକୁଟି ଗଲାଣି।
ତା ଗରମ ପାଣିରେ ତା ଛାଲି ଉତରା, ତା ଛାଲି ଉତରା।
ତ ଚାଲୁ, ଗାଡ଼ି ଫାଡ଼ି ଚେକ୍ କରିକି ପୋଛାପୋଛି କରି ସାରିଦେବୁ ଆଉ ଦେଖିବା କ'ଣ କେମିତି ଆଗକୁ ହେଉଛି। ଆଉ ଟିକି ପୁଅ ତ ଜୋଇଁ ପୁଅ ଆଉ ଏଇଲା ଆସିକି କହୁଛି, ମୁଁ ଯାଇ ଟିକେ ଘରେ ଥଣ୍ଡାରେ ଶୋଇ ପଡୁଛି।
ଆଇଥିଲା ଭାଇନା କଣ? ପାଣି ପୁରେଇକି ଆସିବ।
ହେଣେ ଘରେ ଥଣ୍ଡାରେ ଶୋଇ ପଡୁଛି। ଆଉ ତମେ ପଛା ସାରିକି ମତେ ଡାକିବ, ଆଉ ମୁଁ ଟେଷ୍ଟ କରିବି। ଆଉ ଜୋଇଁ ପୁଅ।
ଧୂପ ଦେବେ ଆଉ ନା କଣ?
ଭାଇ, ଟିକି ପୁଅ, କ'ଣ ତମେ ସ୍କୁଲ ଯିବା ଛୁଆ ଭଳିଆ ବେଗ ଖଣ୍ଡରେ କାନ୍ଧରେ ପକେଇକି କୁଆଡ଼େ ପଳେଇଥିଲ? ଭାଇ ମତେ ଆସିକି 10 ମିନିଟ୍ ହେଲାଣି ପଚାରୁଛି।
ପିଲାରେ ତୁ କଣ କଲୁ?
ଏ ଭାଇଙ୍କ ଗେଟଅପ୍କୁ ଗୀତଟା ପୁରା ମ୍ୟାଚିଂ।
ପିଲା ହେଲା ଟୋକା ଦେଖ, ଆମେ ହେଲେ ନିଶ ଆମର ଏଠି ଗୋଟେ ଦାଢ଼ି ଗୋଟେ ପାଚି ଯାଇଥିଲା, ମୁଁ ଦେଖିବି ସେ ଯୋଉ ରାମ୍ପି ଦେଇଛି।
ତମର ତ ଶୁଣିଲେ ଦାଢ଼ି ଜମା ଉଠୁନି, ଏଇଠି କ'ଣ ଟିକେ ବୋଦା ଭଳିଆ ମୁଛ ଟିକେ ଉଠି ଯାଉଛି, ବୋଦା ଭଳିଆ ମୁଛ ଟିକେ ଉଠି ଯାଉଛି, ଆଉ କାହିଁ ଉଠୁନି କାହିଁକି?
ଭଲ ନା, ପଇସା ବଞ୍ଚି।
ପୂର୍ବ ଭିଡ଼ିଓରେ ଗୋଟେ ବଢିଆ କମେଣ୍ଟ ଆସିଥିଲା, ଟିକି ପୁଅର ମଝି ନିଶଟା କାହିଁ ଉଠୁନି, ମଝି ନିଶଟା କାହିଁ ଉଠୁନି?
ଆରେ, ତାର ତ ମଝି ନିଶ ନିଜର ନାହିଁ, ମତେ କଣ କହୁଛୁ ମୋର ଉଠୁନି?
ତୋର କାଇଁ ଏତକ ଉଠୁନି? ଏଇ ତ ଖାଲି ଉଠୁଛି।
ଏତ ଯେତେବେଳେ ଉଠିବ ସମ୍ଭାଳି ପାରିବ।
ମୁଁ ବା କହିଛି, ଭାଇ ଯେହେତୁ ଅଧିକା ଗୁପଚୁପ ଖାଉଛି।
ଦେଖିଲେ ଆମର ମଝି ନିଶ ସମାନ ନା ନାହିଁ?
ଶୁଣୁନ, ଭାଇ ଯେହେତୁ ଅଧିକା ଗୁପଚୁପ ଖାଉଛି, ମୁଁ ସାଙ୍ଗମାନଙ୍କୁ କହିଥିଲି, ତା ଟିକେ ଝିଅ ପିଲା ଦୋଷ ଯେହେତୁ ଅଛି, ଟିକେ ଉଠୁନି, ଏତକ ଉଠୁନି। ଆଉ
ଉଠୁଛି ଖାଲି ଏଇ ଜାଗାଟା ଉଠୁନି।
ନାହିଁ ବୋଲି ପୁରା ଉଠି
ଆମର ପୁରା ଉଠୁଛି, ଖାଲି ଏଇତକ ନାହିଁ।
ଆମର ନା।
ତମର ତ ଏଇ ସାଇଡ୍ ନାହିଁ, କାଇଁ ନାହିଁ?
ମେନ୍ ତ ମଝିଟା ନାହିଁ। ଆଉ ଲାଭ କଣ?
କାଇଁ ତମର କାଇଁ ନାହିଁ?
ଆମର ମୂଳ
ମେନ୍ ହଉଛି ଗାଲରେ ଦରକାର।
ହଉ ଭାଇ, ସେତିକି ମଜା ଥାଉ।
ଉଠୁଛି ଦେଖ ନା।
ଗାଡି ଚାଲ ପୋଛିଦବା।
ଚାଲ।
ଲଘୁଚାପ ବର୍ଷା ହେଇଛି, ସକାଳେ କାଚିଛି ଘଣ୍ଟାଟେ ଖଣ୍ଡେ। ଆଉ ଯଦି ଆଜି ଆଉ ଟିକେ ପରେ ହେଇଯିବ, ଆଉ କାଚିଦବ ଯଦି ଆଉ ଗାଡି
କାଚିଦବ।
ପୋଛ, ପୋଛ, ଟେଷ୍ଟ ହବ, ପୋଛ।
ଏଇ ଟିକି ପୁଅ ଭଲ କି ସାଉଣ୍ଡ ବଜେଇବୁ। ସାଙ୍ଗମାନେ କହୁଛନ୍ତି ଯେ ମାନେ ଭଲ ଗୀତ ଟିକେ ଟିକି ପୁଅ କୁହ, ଟେଷ୍ଟିଂରେ ପକେଇକି ଆମକୁ ଶୁଣେଇବେ। ଆଉ ନହେଲେ ତମର ଚାହିଁଲେ ଯୋଉ ଅଧା ନିଶ ଉଠୁନି, ସାଙ୍ଗମାନେ ପୁରା ଟୋଟାଲ ଚାଞ୍ଚି ଦେବେ ନା କଣ ହେଲେ?
ମଝିରେ ତ ନାହିଁ, ମୂଳରେ ଆଉ ସାଇଡରେ ରହିବନି, ତାର ରହିବ କି ନାହିଁ ଠିକ
ମୁଁ ଚାଲିଲି, ହାଲକା ଫୁଲକା ଟିକେ ପବନ ଫବନ ମାରିକି ପୋଛା ପୋଛି କାମ ସାରିଦେବି। ଆଉ ଭାଇ ଏରି ବି ବାହାରେ ଲାଗିଗଲେଣି ପୋଛା ପୋଛି କାମରେ, କାହିଁକିନା ଘର ପାଖକୁ ଯେହେତୁ ଯାଇଥିଲୁ 1-1.5 କିଲୋମିଟର, ବେଶୀ କିଛି ଅସନା ହେଇନି। ତ ଚାଲିଲୁ, ଫଟାଫଟ ସେ ପୋଛା ପୋଛି ସାରିବା, ତାହେଲେ ସାଉଣ୍ଡ ଟେଷ୍ଟ ହେବ, ଆପଣମାନଙ୍କୁ ହାଲକା ଫୁଲକା ଟିକେ ଫୁଟେଜ ଦେଖେଇବା, ତାପରେ ଦେଖିବା ଆଗକୁ କ'ଣ କେମିତି ଭିଡ଼ିଓ ହେଉଛି। ଆଉ
A few moments later.
ଚାହା ଟିକେ ପଳେଇଲା, ନିଅ ମାରିଦିଅ। ଆଉ କାହିଁ ଲେଟ୍ କଲ?
ଥଣ୍ଡା ଆଉ ଗରମ ଅଛି।
କାରଣ ତମ ଗରମ କ'ଣ ତମର ଯିବ ଫଟକା ହେଇଯାଉଛି?
ତାତି ଯିବ ନା ନାଇଁ?
ଆଉ ଟିକେ ପୁଅ କ'ଣ ଲେଟ୍ କରୁଛି, ଏତେ ଲେଟ୍, ତାକୁ ଟିକେ କହିଲ କାହିଁକି ସେ ଏତେ ବାଉଳା ହେଉଛି କ'ଣ? ଟିକେ ପୁଅ, ତମେ କୁଆଡ଼େ ଗଲ, କୁଆଡ଼େ ଏଇଠି କ'ଣ ଶୁଣିଲ ଏଇଟା କ'ଣ, ଇଏ ସବୁ କ'ଣ କଥା?
ନେଲା ବେଳକୁ ହାଡ଼େ ହାଡ଼େ, ଦେଲା ବେଳକୁ ଆଡ଼େ ସାଡ଼େ।
ଜଲ୍ଦି ବଜାଅ, ସାଙ୍ଗମାନେ ଅପେକ୍ଷା କରିଛନ୍ତି, ଶୁଣିବେ।
ଆଉ ଗୁଆ ଘିଅ ଆଗ ପକେଇବା।
ତ ଏବେ ଟିକେ ଆସିଥିଲି ଟିକେ ବଜାର, ମାନେ କେକ୍ ଫ୍ୟାକ୍ଟ୍ରି ଠିକି ଗୋଟେ ପନିର ପେଟିସ୍ ପାଇଁ, କାହିଁକିନା ସେଦିନ ଦେଖିଥିବେ ଯେଉଁଦିନ ଆମେ 10K celebration କଲୁ ପୂର୍ବ ଭିଡ଼ିଓରେ, ଟିକି ପୁଅ ଏଇଠି ଗୋଟେ କେକ୍ ଖାଇ ଯାଇଥିଲା, ଏ କେକ୍ କହୁଛି, ପେଟିସ୍ ଖାଇକି ଯାଇଥିଲା। ତ ତାକୁ ଟିକେ ଭଲ ଲାଗିଲା ତ ପୁରା କୁରକୁରିଆ, ତ ସେଥିଲାଗି ବେବି ଶୁଣି ଦେଇଛି। ତ ବେବି ମୋତେ କହିଲା କି ଯାଅ ସେଠୁ ଗୋଟେ ପୁଣି ଗୋଟେ ପନିର ପେଟିସ୍ ନେଇକି ଆସ, ଖାଇବ ସିଏ। ତ ତାପରେ ଏବେ ଯାଉଛି ଦେଖିବି ବାଟରେ ଯଦି ଲଙ୍କା ଚପ୍ ହେରିକା ପଡ଼ିଥିବ ହେଲା। ଏଠି କ'ଣ ଗୋଟେ ନୂଆ ଷ୍ଟଲ୍ ଖୋଲିଛି, ବୋଉ ବି କହୁଥିଲା, ଆଉ ବେବି ନନା ସବୁ ଖାଇବେ। ଦେଖିବା ତାଙ୍କ ପାଇଁ ହାଲକା ଫୁଲକା କ'ଣ ଟିକେ ଲଙ୍କା ଚପ୍ ହେରିକା ନେଇକି ଯିବା। ଆଉ ମୁଁ ଭାବିଥିଲି ଏଠି ଗୋଟେ ଚିକେନ୍ ପେଟିସ୍ ଖାଇବି ବୋଲି, ତ ଦେଖିଲା ବେଳକୁ ଚିକେନ୍ ପେଟିସ୍ଟା ତାଙ୍କର ସରିଯାଇଛି। ଦେଖିବା ବଜାରରେ ଆଉ କେଉଁ ଜାଗାରେ ଯଦି ଚିକେନ୍ ପେଟିସ୍ ଟିକେ ମିଳିବ ଖାଇବା, ଆଉ ତାଙ୍କ ପାଇଁ ଟିକେ ଲଙ୍କା ଚପ୍ ଆଉ କକଲେଟ୍ ନେଇକି ଯିବା। ଆଉ ଯାହା ହଉ ଆସିକି ପହଞ୍ଚୁ ପହଞ୍ଚୁ ଭାଇଙ୍କର ପୁରା ଗରମ ଗରମ ଲଙ୍କା ଚପ୍ ଆଉ କକଲେଟ୍ ବାହାରୁଛି ହେଲା। ତ ଟିକେ ଏଥିରୁ ପାର୍ସଲ୍ ଟିକେ ନେଇକି ଯିବା। ଆଉ ତ ଏବେ ଟିକେ 407 କାମ ଭାଇମାନେ ସାରିକି 407ରେ ବି ସାଉଣ୍ଡଟା ଟେଷ୍ଟ ହେଇଗଲା। ଯେହେତୁ କାଲି ପ୍ରୋଗ୍ରାମ୍ ଅଛି, ଦୁଇଟା ଗାଡ଼ି ଆଇଚର ଅଛି ଆଉ 407 ଅଛି, ତେଣୁକରି ସମସ୍ତେ ମିଶିକି କାମଟା ତୁଟେଇ ଦେଲେ। ଆଉ ଭାଇମାନେ ତ ଆମର ଶ୍ରାବଣ ଓଷା କରିଛନ୍ତି। ହେଲେ ମୁଁ ଯାଇଥିଲି ବଜାର ଆଣିବା ପାଇଁ, ଦେଖିଲା ବେଳକୁ ଭାଇମାନେ କହିଲେ ନାଇଁ, ଆମେ ଘରେ ଛତୁଆ ଖାଇ ଦେଇଛୁ, ଆଉ ଖାଇବୁ ନାହିଁ। ସେ କେତେବେଳେ ଘରୁ ନନାଙ୍କ ହାତରେ ଛତୁଆ ମଗେଇ ଖାଇ ଦେଇଛନ୍ତି। ମୁଁ ଜଳଖିଆ ନେଇକି ଆସିଥିଲି, ଖାଇଥିଲେ ହେଇନଥାନ୍ତା?
ଜଳଖିଆ ଛତୁଆଠୁ କଣ ଜଳଖିଆ ବଡ଼?
କ'ଣ କହିଲ?
ଛତୁଆଠୁ କଣ ଜଳଖିଆ ବଡ଼?
ନା, ଛତୁଆଟା ଭଲ ଜିନିଷ। ଗାଡ଼ି କାମ ତ ସଇଲା ଦୁଇଟାକ ବନ୍ଧାବନ୍ଧି, ଆଉ ଟିକି ପୁଅ ଆଉ ପପୁଲେଇ ଦୁଇ ଜଣ ଯାକ ଘାଣ୍ଟି ପକଉଛନ୍ତି ଖାଲି ଘୁଁ ଘୁଁ କରିକି। ଆଉ ହାଁ କ'ଣ ଟିକି ପୁଅ କ'ଣ ଫେରାର ହେଇ ହୁଅନ୍ତି, ତାଙ୍କ ପାଇଁ ଗୋଟେ ସାରି ଫାରି କ'ଣ ହବନି ଲାଷ୍ଟକୁ ଭିଡ଼ିଓ ଏଣ୍ଡରେ?
ଭାଇକି ଲାଷ୍ଟକୁ ତାର ମାଳ ଦେଲ, ଆଉ କିଛି ନାହିଁ?
ନଡ଼ିଆରେ ଲାଗିଥାଏ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଏ।
ଆଉ ଗୋଟେ ଗୀତ।
ହଁ, ହେଇଯାଉ ହେଇଯାଉ ଆଜି।
ପୁରସ୍କାର ଯେତିକି ଦେଲା ବହୁତ ଧନ୍ୟବାଦ।
ହେଲେ ଗୀତ ପାଇଁ ଟିକିବ, ତମେ ତାକୁ ଏଇ ପୁରସ୍କାରଟା ଦେଲ। ଲାଷ୍ଟକୁ ତାର ମାଳ ଦେଇ ପିନ୍ଧେଇକି ଭାଇକି ସ୍ୱାଗତ କରିଦେଲ। ଆଉ କ'ଣ ଭାଇ, କାମ ସଇଲା ନା ଆଉ କ'ଣ କିଛି ଅଛି?
ନା, ଆଉ ସରିଗଲା ସବୁ।
ଟିକିବ ଆଗରେ ଘରକୁ ପଳେଇଛନ୍ତି। ଲାଷ୍ଟକୁ ଆୟୁଷ ତ ମୋତେ ହଇରାଣ କରୁଛି ଭାଇ। ଆଉ ମାନେ ଦେମ୍ ଦେଖିଦେଇ ସୁନିଲ ହେରିଆଙ୍କୁ, ମାନେ ଗାଡ଼ି ଫାଡ଼ି ସଜ କରୁଛନ୍ତି, କହିଲା ମୋତେ ତୁରନ୍ତ ବାଡ଼ି ଆଡ଼କୁ ନେଇକି ଯାଅ। ଆଉ କ'ଣ କରିବି ରେ ଭାଇ?
ଯିବ ଭାରି ଆମ ଘରକୁ।
ଯାଉନ, ସୁନିଲ କାକା ଘରେ ରହିବ, ଖାଇ ପିଇକି ଆସିବ।
ଯିବ
ଯିବ ସୁନିଲ କାକା ସାଙ୍ଗରେ, ତାଙ୍କ ଘରେ ରହିବ, ଆଉ ଆସିବନି। ସୁନିଲ କାକା ମାମା ପାଖେ ଶୋଇବ। କ'ଣ କହୁଛ? ଆଉ ମୁଁ ଯାଉଛି ଘରକୁ, ତାହେଲେ ତମେ ସୁକି କାକା ସାଙ୍ଗେ ଯାଅ। Bye bye bye. ଗୋଟେ ଦିନ ତମ ଘରକୁ ପଳେଇବ, ଗୋଟେ ଦିନ କ'ଣ, 5 ମିନିଟ୍ ତମ ଘରେ ରହିବ, ତୁ ମୋତେ 10 ଥର ଫୋନ୍ କରିବୁ ଯେ ଭାଇନା ଆସିକି ଆୟୁଷକୁ ନେଇକି ଯାଅ।
ଯିବ ଭାରି ସତରେ?
ସେ ଥରେ ବା ମାମୁଁ ଘରେ ଥିଲା, ମୁଁ ପଳେଇ ଆସିଲି, କି କାନ୍ଦରେ ଭାଇ, ମାନେ ବାଟ ସାରା ଫୋନ୍ କରି ଚାରିଥର ସେ ମୋତେ ଫୋନ୍ କରୁଛି, ବାବା ଆସିକି ମୋତେ ନିଅ। ତେଣୁକରି ମୁଁ ତାକୁ ଗଲି, ଗୋଟେ ଚକୋଲେଟ୍ ଦେଲି ନା ଆଇସ୍କ୍ରିମ୍ କ'ଣ ଗୋଟେ ଦେଇକି ଭୁଲେଇ ବାଲିକି ଆସିଲି। ସୁନିଲ କାକା ବାଏ ବାଏ କରିଦିଅ, ଘରକୁ ଯିବ। ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍। କାଲିକି ଆସିବ କହିଦିଅ, କାଲିକି ଆସିବ।
କାଲି।
ହଉ ସୁନୀଲ ଭାଇ, ରହିଲୁ, ଫେରିଲେ ତୁମର। ଆଉ ମୋତେ ଗୋଟେ ପାର୍ସଲ ଦେଇଦିଅ ଏଥିରୁ। ତମେ ଖାଇବ ସାଧା ବା ପିଓର ଭେଜ୍। ଆରେ ଅରୁଆ ଅଣ୍ଡା ପଡ଼ୁଛି। ଆଉ ଭାଇର ହେଇଯାଇଛି ଯେହେତୁ ଇଏ ଶ୍ରାବଣ ମାସ, ଆଉ ଭାଇର ନନଭେଜ୍ ପଶିବନି। ଆଉ ଭାଇର ମୋର ତ ନହେଲେ ମିଶିକି ଉଡ଼େଇଥାନ୍ତୁ। ତ ଭାଇର ଆଜି ବେଳା ଖରାପ। ଏ ପାଖରେ ଗୋଟେ ନୂଆ ଭେଜ୍ ରୋଲ୍ ଦୋକାନ ଖୋଲିଥିଲା, ତାଙ୍କର ଶେଷ ହେଇଗଲାଣି। ଯେହେତୁ ଟାଇମ୍ ପାଖାପାଖି 9ଟା, ତ ତାଙ୍କର ଶେଷ ହେଇଗଲାଣି। ଆମେ ଲକିଆଙ୍କ ଦୋକାନରୁ ଗୋଟେ ଚିକେନ୍ ରୋଲ୍ ନେଇଗଲୁ, ମୁଁ ଖାଇଦେବି। ଦେଖିବା ବଜାରରେ ଯଦି ଭେଜ୍ ରୋଲ୍ ଦୋକାନ ଖୋଲା ଥିବ, ଭାଇ ଆମର ଏଠି ଖାଇଦେବ। ଆଉ ଆଉ କ'ଣ କରିବ ଭାଇ?
ଖୋଲା।
ଆଜି ପାଖକୁ ଆସିକି ବାସନା ନେଇକି ଯାଉଛି, କିନ୍ତୁ ଖାଇପାରୁନି। ଖାଇବ ଆଉ ମାସେ କଷ୍ଟ କର ଖାଇବ। ଆଉ ଯାହା ଶୁଣିଲେ ତମ ବେଳା ଭଲ, ଭେଜ୍ ରୋଲ୍ ଗୋଟେ ଦୋକାନ ଖୋଲା ଥିଲା। ଆଉ ଭାଇଙ୍କୁ କହିଦିଅ ପାର୍ସଲ୍ କରିଦେବେ, ଘରେ ନେଇ ଖାଇବା। ଆଉ ନେଇକି ପଳେଇ ଆସିଲୁ ଗାଁ ଖେଳ ପଡ଼ିଆ ଟିକେ, ଏଠି ଟିକେ ଖାଇବୁ, ଘରକୁ ଯିବୁ। ଆଉ ଭାଇ ଯେହେତୁ ସନ୍ଧ୍ୟାବେଳେ ଛତୁଆ ମଗେଇ ଖାଇଥିଲା, ଭାଇର ଝଡ଼ି ନଥିଲା, ଭାଇ ଆଉ ଲଙ୍କା ଚପ୍ ଖାଇଲା ନାହିଁ।
ରୋଲ ଗୋଟେ ନେଇଆଇଲା ଆଉ।
ଭେଜ୍ ରୋଲ୍ ଗୋଟେ ନେଇଆଇଲା। ଆଉ ତ ସାଙ୍ଗମାନେ, ଆମେ ଚାଲିଲୁ, ଖାଇ ପିଇକି ଘରେ ଯାଇ ରେଷ୍ଟ କରିବୁ। ଆଉ କାଲି ସାଉଣ୍ଡ ପ୍ରୋଗ୍ରାମ୍ ଅଛି, କାଲି ଭିଡ଼ିଓ ତ ଦେଖିବେ, ଆସିବ। ଆଉ ଆପଣମାନଙ୍କର ସପୋର୍ଟ ସେମିତି ଲାଗିକି ରହୁ ନା କ'ଣ ଶୁଣିଲି ଭାଇ?
ସେମିତି ଆତ୍ମା ଥିଲା ପର୍ଯ୍ୟନ୍ତ ମୁଁ ଏମିତି ହସେଇଥାଉ।
ଆମ ରୋଲ୍ଟା ଥଣ୍ଡା ହେଇଗଲାଣି, ଚାଲିଲୁ ଆମେ ଖାଇବି, ଘରେ ରେଷ୍ଟ କରିବୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ବାଏ ବାଏ।
ବାଏ।